ସେ ଯୋଉ ଦେଖଉନାହାନ୍ତି ଆପଣମାନଙ୍କୁ ସବୁ ଦିନରେ ତାରା ଦେଖାଉଛନ୍ତି, ଆଇନ ମନ୍ତ୍ରୀ ଯୋଉ ଅପରାଧୀ ଧରିବା କଥା କହୁଛନ୍ତି, ସେ ଅପରାଧୀ କେବଳ ଚାଲାନ କଟା ଅପରାଧୀ। ଆପଣ ଯାଆନ୍ତୁ ଦେଖିବେ, ତଥ୍ୟ ଦିଅନ୍ତୁ। ସାଂସଦଙ୍କୁ ବାହାଘର, ବ୍ରତଘର ଆଉ ଏସବୁ ଜିନିଷ ଆଟେଣ୍ଡ କରିବାକୁ କିଏ ଅଛି? ସିଏ ବି ଜଣେ ମା, କିନ୍ତୁ ତାଙ୍କ ପାଖରେ ବେଳ ନାହିଁ। ଏଗୁଡ଼ା ସବୁ ଦେଖେଇ ମାନେ ମୁଁ କହେ ଭାରତୀୟ ଜନତା ପାର୍ଟିର ହାତିକା ଦିଖାନେ କା ଦାନ୍ତ। ଆଉ ଯୋଉ ନବ ମଲ୍ଲିକ କଥା କହିଲେ, ସିଏ ଆଉ ଆମ ଦଳରେ ଅଛନ୍ତି? ସିଏ ଆମ ଦଳରେ ଅଛନ୍ତି କି? ନବୀନ ପଟ୍ଟନାୟକ ବା ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି, ରାଜ୍ୟସଭାରେ ବା ଭୋଟ ଦେଲେ। ସେ ଦଳକୁ ଯିଏ ଗଲା, ସେ ଦଳର ଭୋଟ ଯିଏ ଦେଲା, ସିଏ ମଧ୍ୟ ସେଇ ଦଳର ଆଚରଣ ଆଉ ଉଚ୍ଚାରଣ ତାର ସେଇଭଳିଆ ହେଇଗଲା। ତେଣୁ ନବ ମଲ୍ଲିକ ଯେତେବେଳେ ଭାରତୀୟ ଜନତା ପାର୍ଟି ଫେଭରରେ ଭୋଟ ଦେଲେ, ସେ କୋଉଠି କାମ କରିବେ? ସେ ଭାରତୀୟ ଜନତା ପାର୍ଟିରେ କରିବେ। ସେ ଦଳ ସେଇଆ, ସେ ଦଳକୁ ଯିଏ ଯିବ ସିଏ ବି ସେଇଆ ହେଇଯିବ। ସେ ଯୋଉ ଦେଖଉନାହାନ୍ତି ଆପଣମାନଙ୍କୁ ସବୁ ଦିନରେ ତାରା ଦେଖାଉଛନ୍ତି, ଆଇନ ମନ୍ତ୍ରୀ ଯୋଉ ଅପରାଧୀ ଧରିବା କଥା କହୁଛନ୍ତି, ସେ ଅପରାଧୀ କେବଳ ଚାଲାନ କଟା ଅପରାଧୀ। ଆପଣ ଯାଆନ୍ତୁ ଦେଖିବେ, ତଥ୍ୟ ଦିଅନ୍ତୁ ଆଇନ ମନ୍ତ୍ରୀ, ମିଛ କଥା କୁହନ୍ତୁନି। ହେଲା, ଆପଣଙ୍କର ଚାଲାନ କଟିଲା, ଆପଣ ସେଠୁ କ'ଣ କଲେ ନା ଗଲେ, ଆପଣ ଚାଲାନ କଟିଛି, ଆପଣ ଭୁଲ କରିଛନ୍ତି, ଟ୍ରାଫିକରେ ଭୁଲ କରିଛନ୍ତି, ତେଣୁ ଆପଣଙ୍କର ଏଗେନଷ୍ଟରେ ଗୋଟେ ବିଏନ୍ଏସ୍ରେ ଗୋଟେ ଛୋଟ ଦଫାଟେ ଲାଗିଲା, ଆପଣ ଗଲେ, ପଇସା ଦେଲେ, ଫାଇନ୍ ଦେଲେ, ସେଠି ଗୋଟେ ବେଲ୍ଟ ହେଲା ନା ନାହିଁ? ସେଇଟାକୁ ଦେଖାଉଛନ୍ତି ଆମେ ଏତେ କରିଛୁ। ଏଇଟା ସବୁ ମିଛ ବାହାସ୍ଫୋଟ। ଦେଖନ୍ତୁ ଯାଇକି ଆପଣ।